ଦୟା ନଦୀକୁ ଡେଇଁଲେ ଜଣେ ଯୁବକ। ଭୁବନେଶ୍ୱରଠାରେ ଥିବା ଧଉଳିଠାରେ ଦୟା ନଦୀକୁ ଡେଇଁଲେ ଯୁବକ। ପ୍ରେମିକା ସହ ଝଗଡ଼ା ହେବା ପରେ ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଭୁବନେଶ୍ୱର ଦୟା ନଦୀକୁ ଡେଇଁଲେ ଜଣେ ଯୁବକ। ତାଙ୍କ ପ୍ରେମିକଙ୍କ ସହ ଝଗଡ଼ା ହୋଇଥିବାରୁ ଏଭଳି ଡେଇଁ ପଡ଼ିଥିବା ଜଣାପଡ଼ିଛି। ସିଧାସଳଖ ଯିବା, ଦୀପକ ସାମଲ ଅଛନ୍ତି ମୋ ସହଯୋଗୀ। ଦୀପକ, କ'ଣ କାରଣ ହୋଇଥାଇପାରେ, ଯୁବକ କାହିଁକି ବ୍ରିଜ ତଳକୁ, ବ୍ରିଜକୁ ଡେଇଁଲେ ଏବଂ କ'ଣ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ କ'ଣ ପ୍ରତିକ୍ରିୟା ପାଉଛନ୍ତି ଆପଣ?
ଦେଖନ୍ତୁ, ଯୁବକ ଜଣକ କାହିଁକି ଦୟା ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ହୋଇନି। ଯେହେତୁ ଯୁବକ ଜଣକ ଡେଆଁ ପରେ ସେ ପାଣି ସୁଅରେ ଭାସି ଯାଇଛନ୍ତି ଏବଂ ତାକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ଲାଗି ପଡ଼ିଛନ୍ତି। ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲାଣି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବି। ଆମେ ଏବେ ଅଛୁ ଦୟା ନଦୀ କୂଳରେ, ଯେଉଁଠି ଯୁବକ ଜଣକ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ରେ ନିଜର ସ୍କୁଟି ରଖି ତଳକୁ ଡେଇଁ ପଡ଼ିଥିଲେ। ତେବେ କେଉଁ କାରଣ ପାଇଁ ସେ ତଳକୁ ଡେଇଁଥିଲେ ତାହା ସ୍ପଷ୍ଟ ହୋଇପାରିନି। ଯେହେତୁ ତାକୁ ଖୋଜିବା ପାଇଁ ପୁରା ଟିମ୍ ଲାଗିଛନ୍ତି। ତେବେ ଯେଉଁମାନେ ଦେଖିଛନ୍ତି ଘଟଣାକୁ, ତାଙ୍କ ସହିତ ଆଲୋଚନା କରିବା। ମାନେ ଆପଣ ଘଟଣା ଦେଖିଛନ୍ତି, ଯୁବକ ଜଣକ କେତେବେଳେ ଡେଇଁଲେ, କେଉଁ ସମୟରେ, ସେ ତାଙ୍କ ପାଖରେ କିଏ କିଏ ଥିଲେ?
ତଥାପି 2:45, 1:45 ପାଖାପାଖି ଆସିଲେ। ଗାଡ଼ି ସେପଟେ ରଖିଲେ, ପଛପଟେ ଗୋଟେ ଅଟୋ ଆସୁଥିଲା, ଏପଟ ସେପଟ ହୋଇକି ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲେ। ଡେଇଁ ପଡ଼ିବା ଅବସ୍ଥାରେ ଏଠି ଟିକେ ମୁଣ୍ଡ ଦେଖାଯାଉଥିଲା, ଭଉଁରୀ ହେଉଥିଲା। ଲୋକ ଭାବିଲେ ସେ ପହଁରୁଛନ୍ତି ବୋଲି, କିନ୍ତୁ ପହଁରୁଥିବା ଅବସ୍ଥାରେ ଆଉ ଲୋକ ତାକୁ ପାଇଲେନି। ତାପରେ ଯୋଗାଯୋଗ କଲେ ଦମକଳ ଅଫିସକି।
ଆପଣ ଯଦି ଦେଖିଲେ, ଯୁବକ ଜଣକ ଓଭରବ୍ରିଜ୍ ଉପରେ ଏକୁଟିଆ ଥିଲେ ନା ତାଙ୍କ ପାଖରେ ଆଉ କିଏ ଥିଲେ?
ନା, ଏକୁଟିଆ ଥିଲେ।
ଯେତେବେଳେ ସେ ଡେଇଁ ପଡ଼ିଲେ, କେତେ ସମୟ ଭିତରେ ଅଗ୍ନିଶମ ଟିମ୍ ପହଞ୍ଚିଲା?
ଅଗ୍ନିଶମ ଟିମ୍ 15-20 ମିନିଟ୍ ଭିତରେ ପହଞ୍ଚି ଯାଇଛି ଆସି।
ସେ କେଉଁ ଆଡ଼େ ଭାସିଗଲେ?
ଭାସିଗଲେ ଏଇପଟେ ତ, ସେଇଠି ଆମେ ମୁଣ୍ଡଟା ଦେଖିଛୁ, ତାପରେ ଆଉ ଦେଖିନୁ।
କ'ଣ ଲାଗୁଛି, ଯଦି ଭାସିବା, ଯୋଉ ପାଣି ବହୁଛି, ସେ କେତେ ବାଟ ଯାଇପାରିଥିବେ?
କହି ହେଉନି ସେମିତି, 2-3 କିଲୋମିଟର ପଳେଇଥିବେ ଯାହାହେଲେ ବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେଉଁମାନେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର କହିବା ମୁତାବକ ପ୍ରାୟ ଅଧଘଣ୍ଟା ତଳେ ଘଟଣାଟି ଘଟିଛି। ଦୟା ବ୍ରିଜ୍ ଯେଉଁ ରହିଛି, ଓଭରବ୍ରିଜ୍ ଉପରକୁ ଯୁବକ ଜଣକ ନିଜ ସ୍କୁଟି ରଖି ତଳକୁ ଡେଇଁ ପଡ଼ିଥିଲେ ଏବଂ ଡେଇଁ ପଡ଼ିଥିବା ଅବସ୍ଥାରେ ଯେଉଁମାନେ ଦେଖିଛନ୍ତି ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ 15 ମିନିଟ୍ ସମୟରେ ପହଞ୍ଚିଥିଲା। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ସମ୍ପୃକ୍ତ ଯୁବକ ଜଣଙ୍କର କିମ୍ବା ଏ ଯାହା ଉଦ୍ଧାର କରିପାରିନି ଟିମ୍। କିନ୍ତୁ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍, ଧଉଳି ଥାନା ପୋଲିସ ଏବଂ ସ୍ଥାନୀୟ ଲୋକ ଲାଗି ପଡ଼ିଛନ୍ତି। ଏହି ଅଳ୍ପ ସମୟ ପୂର୍ବରୁ ଓଡ୍ରାଫ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଗଲାଣି। ଯେଉଁ ପାଣିର ସୁଅ, ଆପଣ ଯଦି ଆମେ ଯଦି କହିବା, ଯେହେତୁ ବନ୍ୟା ପାଣି ପଶିଛି ନଦୀରେ, ନଦୀ ଛୁଇଁଛି, ନଦୀ ମଧ୍ୟ ପାଣି ଭରପୁର ରହିଛି, ପାଣିର ସୁଅ ମଧ୍ୟ କ୍ଷିପ୍ର ଗତିରେ ବହୁଛି। ତେଣୁ ଯୁବକ ଜଣକକୁ କେଉଁଠି ମିଳିବ ତାହା ତ ଏବେ ସ୍ପଷ୍ଟ କରିହେବ ନାହିଁ। କିନ୍ତୁ ଟିମ୍, ଅଗ୍ନିଶମ ବିଭାଗ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ସମସ୍ତେ ଲାଗି ପଡ଼ୁଛନ୍ତି ଏବଂ ଡଙ୍ଗା ସାହାଯ୍ୟରେ ସେମାନେ ନଦୀକୁ ଯାଇଛନ୍ତି। ହୁଏତ ଯଦି କୌଣସି ଜାଗା, କୌଣସି କୂଳରେ ସେ ଲାଗିଥାନ୍ତି, ହୁଏତ ତାକୁ ଉଦ୍ଧାର କରାଯାଇପାରିବ।
ଦୀପକ, କିଛି ଜଣାପଡ଼ୁଛି ଯୁବକଙ୍କର ସମ୍ପର୍କରେ କିଛି ସୂଚନା ମିଳିପାରୁଛି? ସେ ସ୍ଥାନୀୟ ଅଞ୍ଚଳର ନା ବାହାର ଅଞ୍ଚଳର ନା ସେଇପଟେ ରାସ୍ତାରେ ଯାଉଥିବା ଜଣେ ଯାତ୍ରୀ, ସେଭଳି କିଛି ଜଣାପଡ଼ୁଛି? ହୁଏତ ହେଇଥାଇ ପାରନ୍ତି ସେ ପାଖର କିଏ, ସେଇ ଅଞ୍ଚଳର ହେଇଥାଇ ପାରନ୍ତି, ସେମିତି କି ଗାଡ଼ିରୁ ଯଦି ସନ୍ଧାନ ଆମେ ଜାଣିପାରିବା ବା ସେମିତି ଜଣାଇପାରିବା।
ଦେଖନ୍ତୁ, ଯେଉଁ ଗାଡ଼ିଟି, ଯେଉଁ ସ୍କୁଟି ରହିଛି, ସ୍କୁଟିକୁ ଏବେ ଧଉଳି ଥାନା ପୋଲିସ ନିଜ କବ୍ଜାକୁ ନେଇଛି। ସ୍କୁଟିକୁ ନେଇ ତନାଘନା ଚାଲିଛି। ଯେହେତୁ ଯୁବକ ଜଣଙ୍କର କୌଣସି ପରିଚୟ ମିଳିପାରିନି, ସେ କେଉଁ ଅଞ୍ଚଳର ଏବଂ ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେଣୁ ଘଟଣା ଯେଉଁ ରହିଛି, ସ୍କୁଟିକୁ ନେଇ ପୋଲିସ ଏବେ ତନାଘନା କରୁଛି। ଯଦିଓ ସ୍କୁଟି ନମ୍ବରରୁ ହୁଏତ ତାଙ୍କର ପରିଚୟ ମିଳିଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାହା ବୁଝୁଥିଲୁ ଧଉଳି ଥାନା ପକ୍ଷରୁ, ଏପର୍ଯ୍ୟନ୍ତ ସମ୍ପୃକ୍ତ ଯୁବକର କୌଣସି ପରିଚୟ ମିଳିପାରିନି। ସବୁଠୁ ବଡ଼ କଥା ହେଉଛି, ଯୁବକ ଜଣକ କାହିଁକି ପାଣିକି ଡେଇଁଲେ କିମ୍ବା ପାଣିକୁ ଡେଇଁବା ପଛରେ ତାଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ତେଣୁ ତାକୁ ନେଇ ଯେତେବେଳେ ଛାନଭିନ ଚାଲିଛି, ପ୍ରଥମେ ସ୍କୁଟିକୁ ନେଇ ତନାଘନା ଚାଲିଛି। ଯଦିଓ ସ୍କୁଟିକୁ ନେଇ ସମ୍ପୃକ୍ତ ଯୁବକର ପରିଚୟ
ପରିଚୟଟା ମିଳିପାରିବ ଏବଂ ସେହି ସମ୍ପର୍କରେ ଜଣାପଡ଼ିବ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯିବ। ଘଟଣାସ୍ଥଳରେ ମଧ୍ୟ ଓଡ୍ରାଫ୍ ଅଛନ୍ତି, ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ଦୟା ନଦୀ ଉପରୁ ବ୍ରିଜ୍ ଉପରୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ହୁଏତ ଆତ୍ମହତ୍ୟା ପଛର କାରଣ ଜଣାପଡ଼ିନାହିଁ, କିନ୍ତୁ ସ୍କୁଟିଟି ବ୍ରିଜ୍ ଉପରେ ରହିଛି ଏବଂ ସେ ବ୍ରିଜ୍ରୁ ଡେଇଁ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସେଥିରେ ଦୟା ନଦୀରେ ବନ୍ୟା ପାଣି ରହିଛି, ପ୍ରବଳ ସ୍ରୋତ ବହୁଛି। ଏହି ସମୟରେ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ତାଙ୍କୁ ଖୋଜାଖୋଜି କରୁଛି।